ବେ, ମୁଁ ନେଇନି।
ଆଉ ତାହେଲେ କିଏ ନେଇ ଆଣିଲା କିଏ?
ତମ ରାଣ ପକେଇକି କହୁଛି, ମୁଁ ପଇସା ନେଇନାହିଁ। ତମ ମୁଣ୍ଡ ଛୁଇଁବି? ହେଁ, ହଉ, ତମ ମୁଣ୍ଡ ଛୁଇଁ କହୁଛି, ମୁଁ ପଇସା ନେଇନାହିଁ। ଏ ଥଣ୍ଡା।
ବାସ୍ନା।
ଥଣ୍ଡା ଫ୍ରିଜ ଭିତରେ ରଖିଲେ।
ରଖିଦେଲେ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଚାଲିଛି ଆମର ଜାମୁକୁଳି ଗୁଟେଇବା, କାହିଁକିନା କାଲି ଆମ ଘରେ ମାନେ ଘର କାମ ବନ୍ଦ ଥିଲା। ଆଜି ଘର କାମ ହେବ। ଆଜି ଭେଣେଇ ଆଉ ଭେଣେଇଙ୍କ ସାଙ୍ଗରେ ଆଉ 2 ଜଣ କାମ କରିବା ପାଇଁ ଆସିଛନ୍ତି, ପୁରା 3 ଜଣ କାମ କରିବା ପାଇଁ ଆସିବେ। ତ ସେଇଥିପାଇଁ ନନ୍ଦିନୀ ଫୋନ୍ କରିକିରି କହିଛି କି ଜାମୁକୁଳି ଦେବା ପାଇଁ। କାଲି ଆମର ଜାମୁକୁଳି ଆମେ ଖାଇଛୁ, ଭିଡ଼ିଓ ହେଇଥିଲା, ସେ ଦେଖିକିରି କହିଛି ଦେବା ପାଇଁ। କିନ୍ତୁ ଏକ୍ସଚେଞ୍ଜ ଅଫର୍, ସିଏ ଆମ ପାଇଁ ଖେଜୁରୀ କୋଳି ଦେଇଛି, ଆମକୁ କହିଛି ଜାମୁକୁଳି ଦେବା ପାଇଁ। ତ ଖାସ୍ ସେଇଥିପାଇଁ ବର୍ତ୍ତମାନ ଆମେ ସକାଳୁ ସକାଳୁ ଚାଲିଛି ଜାମୁକୁଳି ଗୁଟେଇବା। ଆମ ବାଡ଼ିରେ ସେଠି ଆଗରେ ତ ଆମର ଗୋଟେ ଛୋଟିଆ ଗଛ ଅଛି, ଏଇଠି ପଛପଟରେ ଆଉ ଗୋଟେ ଛୋଟ ଗଛଟେ ଅଛି। ଏ ତଳେ ପଡ଼ିଛି ଦେଖ, କେତେ ବଡ଼ ବଡ଼ ଦେଖ।
ମା ଛୁଆ, କାଲି ଜାଣିଥିଲି ତ ନେଇକି ନେଇଥାନ୍ତି।
କେତେ ବଡ଼ ବଡ଼, ବହୁତ ଡାମକା ଡାମକା ପଡ଼ିଛି। ବୋଉ କୁଆଡ଼େ ହଜିଗଲୁ? ବୋଉ ଚାଲି ପାରୁନି, ଖାଲି ଗୋଡ଼ରେ କାହିଁ ଯାଉଛୁ? ତମର ଏଇଠି ଯାହା ପଡ଼ିଛି ଗୋଟେ ନିଅ, ତାପରେ ମୁଁ ଗଛକୁ ଉଠିକି ଟିକେ ହଲେଇ ଦେବି, ଆଉ ଟିକେ ପଡ଼ିଯିବ। ତାପରେ ଆହୁରି ଗଡ଼ିଆଡ଼ରେ କାକାର ଗଛ କେତେ ବାହାରିବ।
ବେଶୀ ହେଇଗଲାଣି।
ଆହା, କେତେ ଡାମକା ଡାମକା କୁଳି ପଡ଼ିଛି ଦେଖିଛ? ବୁଢ଼ା ବୁଢ଼ା ଏଇଗୁଡ଼ାକୁ ଏଇ ଭୁର ଭୁର ପଡ଼ିଛି ହେଲା, ଫ୍ରେଶ୍ ଫ୍ରେଶ୍ କୋଳି ଗୁଡ଼ାକ କୁଡ଼। ଏ ସକାଳ ସକାଳ ତମର କି କାମ ହଉଛି? କି କାମ ହଉଛି? ହଁ, ମତେ ଡାକିଲ କେନେ କୁହ। ହଁ, ମୁଁ କହିନି ମତେ ଡାକୁଛନ୍ତି କି 50 ଟଙ୍କା ଖଣ୍ଡେ ଦେବେ ମ୍ୟାଡ଼ାମ ସକାଳ ସକାଳ। ତ ସକାଳୁ ସକାଳୁ ମାଟି ତମର କେଇଠି ପଡୁଛି? ଓ, ଏଇଠି ତାଡ଼ିକି ଏଇଠି ପଡୁଛି। କାକା ପାଟି ଭିତରେ ତାର ସବୁବେଳେ ପାନ, କିଛି କହୁନାହାନ୍ତି। କିଛି ଗୋଟେ କୁହ ଦେଖି। ନା, ତ ଭେଣୀର ଗାଁରୁ ଯେଉଁମାନେ ଆଇଛନ୍ତି ସବୁ ଭେଣୀ, ସବୁ ଭେଣୀ। ତ ଆଇଲ କେତେ ଜଣା ପଡ଼ିଲାନି ସାଉଣ୍ଡ, ଫୁସ୍କି ପହଞ୍ଚିକି ନାଇଁ କାମ ଆରମ୍ଭ କରିସାରିଲଣି।
ମତେ ଚିହ୍ନି ପାରିବନି, କାରଣ ଦାଢ଼ିଟା ହେଇଛି ନା।
ହେଁ, ହଁ, ଟିକେ ମୁହଁଟା ଦେଖି ନାହିଁ ଭଲକି। ପରେ ଚିହ୍ନିବି, ଏବେ ଚିହ୍ନି ପାରିବିନି। ତାହେଲେ ଦାଢ଼ି ଚାଞ୍ଚ।
ଦାଢ଼ି ଚାଞ୍ଚ ମା ମଲେ ବର୍ଷେ ହେଇଗଲା ନାଇଁ ନା ଏକା।
ଆଚ୍ଛା, ଆଉ ମୁଁ ତାହେଲେ ଆଗରୁ ଦେଖିଛି।
କେତେ ଥର ମୁଁ ଆଇଛି।
ହଁ, ତାହେଲେ ଭୁଲିଗଲିନି। ଆଉ ତ ସମୟ ଅଭାବରୁ ଏତିକି ଜାମୁକୋଳି ଗୋଟେଇଛୁ, ନହେଲେ ଆହୁରି ବହୁତ ଗଛ ମୂଳରେ ପଡ଼ିଛି, ନହେଲେ ଗଛରୁ ବିଛେଇଥିଲେ ବି ହେଇଥାନ୍ତା। ଆଉ ତା ତୁଳନାରେ କିନ୍ତୁ ଖେଜୁରୀ କୋଳି ଟିକେ ଅଧିକା ହେଇଗଲା। ଆଉ
ଜାମୁକୋଳି ଆଉ ଖେଜୁରୀ କୋଳି।
ଏ ଖୁଲ ଖୁଲ ସବୁ ପାଚି ଯାଇଛି।
ହଁ, ସବୁ ପାଚି ଯାଇଛି।
ଏ ଥଣ୍ଡା।
ବାସ୍ନା।
ଥଣ୍ଡା ଫ୍ରିଜ ଭିତରେ ରଖିଲେ।
ରଖିଦେଲେ।
ଭେଣିଆ କୁଳି କିଏ ଗଛ କୁଳି ତମେ ଜାଣନି, ତମେ ଖାଲି ଖାଇବା ପାଟି ନାଇଁ। ହଁ, ସେଇଠି ତାର ଘର ପାଖରେ ଗୋଟେ ଗଛ ଅଛି, ସେଇ ଗଛ କୁଳି ହେଇଥିବ। କେମିତି ଲାଗୁଛି ଗୋଟେ ଚାଖିଦେବା। ହଁ, ଦାନ୍ତ, ହେ ଦାନ୍ତ ଘଷିବା ଦରକାର ନାହିଁ। ଏ କୁଳି ଦାନ୍ତ ନ ଘଷି ଖାଇଲେ ଚଳିବ ତ? କୁଳି ଦାନ୍ତ ନ ଘଷି ଖାଆନ୍ତି। ହଁ, ଦାନ୍ତ ସଫା କରିନେଇଯିବ। ଏ ମଞ୍ଜି ବଡ଼ ବଡ଼।
ହଁ, ଆମର ଏକ୍ସଚେଞ୍ଜ ଦେଇ ଦେଇଛେ। ହଁ, ଭେଣି ବାବୁ, ଏକ୍ସଚେଞ୍ଜ।
ତମ ଖେଜୁରୀ କୋଳି କି ଆମ ଜାମୁ କୋଳି ହେଲା, ଶୁଦ୍ଧି ହେଲା, ଶୁଦ୍ଧି ହେଲା, ଆଉ ଧାର ଉଧାର ନାହିଁ। ହୁଁ, କିସ କହିଲ?
ଏତେ ବଡ଼ ବଡ଼ ପଇଡ଼ ଯେ ଖାଇଦେଲା ସବୁ।
ଅଛି ତମ ପାଇଁ, ତମ ପାଇଁ ଅଛି।
ମରି କରିଦେଇକି ପକେଇ ଦେଇଛନ୍ତି।
ଏ ସେଗୁଡ଼ାକୁ ମୂର୍ଖ ପଇଡ଼ ଗୁଡ଼ାକୁ, ସେ ଛୋଟିଆ ଛୋଟିଆ ସବୁ ସାରି ଦିଆଯାଇଛି। ନା, ମୂର୍ଖ ବି ଅଛି। ହଁ, ଅଛି।
ମୂର୍ଖ ଆମର ଖାବା, ମୂର୍ଖ ତାଙ୍କୁ ଦିଆହବନି।
ହଁ, ତମେ
ପାଇଁ ଭଲ ଦିଆହବ।
ଆମର ମୂର୍ଖ ନୁହେଁ, ମୂର୍ଖ କଣ?
ହଁ, ତମେ ମୂର୍ଖ ନୁହେଁ, ତେଣୁ ସେଇଥିପାଇଁ ତମ ପାଇଁ ବଡ଼ ବଡ଼ ଅଛି। ତ ଏବେ ଆରମ୍ଭ ହେଇଗଲା ସକାଳର ଜଳଖିଆ ରୋଷେଇ। ଆଜି ଜଳଖିଆରେ ହେଉଛି ଆଳୁଦମ। ଆଳୁରୁ ଆଜି ମଟର ହଜିଯାଇଛି।
ଏ ଭେଣି ଯୁଗରେ।
ଆଉ ଏପଟେ ବୋଉର ଚାଲିଛି, ସେ ଗଣ୍ଠିଟା ଖୋଲି ପାରୁନି ସେତେବେଳେ। ଚିରି ଦେ ସେ ଜରି, କ'ଣ ହବ? ସୁନୁ ସୁନିଆ ଶାଗ ବି ଆଜି ହବ। ତ ଶାଗଟା କାଲି ଆସିଥିଲା, କାକିଙ୍କ ଫ୍ରିଜରେ ଥିଲା, କାଲି ଆଉ ହେଇନଥିଲା, ସେଇଥିପାଇଁ କି ଟିକେ ଫ୍ରେଶ୍ ଦେଖାଯାଉନଥିବ। ଚିରି ଦେ ଜରି। ହଁ, ନା, ତଥାପି ବଢ଼ିଆ ଦେଖାଯାଉଛି।
ଜରି ଭିତରେ ଅଛି ନା।
ହଁ, ଆଉ ପରଦିନ ଯେଉଁ ଧରିଥିଲେ ମାଛ, କାକିଙ୍କ ଫ୍ରିଜରେ ଥିଲା, ସେ ପୁରା ଆଇସ୍ ହେଇଯାଇଛି ସବୁଗୁଡ଼ା। ବର୍ତ୍ତମାନ ତାକୁ ପାଣିରେ ବସା ହେଇଛି, ଇଏ କିଛି ସମୟ ପରେ ଯାଇକି ଅଲଗା ହେବ। ଏଗୁଡ଼ାକୁ ଉଠିବ। ଏ ହଁ, ଉଠୁଛି ଯେ, କିନ୍ତୁ କାହା ନାଞ୍ଜ ଭାଙ୍ଗି ଉଠି ଆଜ୍ଞା, ନାଞ୍ଜ ଭାଙ୍ଗି।
ସେ ଜଳ ଛାଡ଼ିବ।
ଆଉ ଗୋଟେ ଉଠାଏ। ଏଇ ଆଜ୍ଞା, ନାଞ୍ଜ ବି ଭାଙ୍ଗିଗଲା, ଏବେ ଉଠିବନି।
ଆଜି ଆଉ ମାଛ ଆଇବନି ନା?
ହଁ।
ଏଇ ମାଛ।
ତାଙ୍କର ଚଳିଯିବ। ତ ଭେଣି, ଆଜି କି ମାଛ ଆଇବ? ସେଇ ବିନା କଣ୍ଟା ବାଲା କହିଲେ ନା, ଯେ ବିରୁଆ ମାଛ ଅଛି ସେଇ ମାଛ ଚଳିଯିବ।
ମାଛ।
ଆଜି ଆଉ ଚିଙ୍ଗୁଡ଼ି ନାହିଁ, ଆଜି ଭୋର ଭୋର ଯାଇଥିଲେ ଚିଙ୍ଗୁଡ଼ି ପଡ଼ିଥାନ୍ତା। ହଁ, ମୋ ପୁଅ ସେଟା ଖାଇନି।
ଖାଇବ, ଖାଏନି ଖାଇବ।
ତ ଏବେ ହେଉଛି ଜଳଖିଆ ଟାଇମ୍। ଭେଣୀମାନେ ସବୁ ବସିଗଲେଣି ଖାଇବା ପାଇଁ। ବୋଉର ଏପଟେ ଚାଲିଛି ମାଛ କିଣିବା। ଏ ମାଛ ଉଠିଗଲାଣି ସବୁ, ଆଉ ଅଳ୍ପ ଅଛି, ଏଟାକୁ ଉଠିଯିବ। ଏତିକି ମାଛକୁ ଆଜି କି ରୋଷେଇ କରିବ ରେ?
ମାଛ ତାଟିଆ ବସା କରିବା, ସେ ମାଛ ଭଜା କରିବା, ଆଉ କିସ ହବ ସେ ମାଛ?
ଆଉ ଯେଉଁଟା ଆଇବ ସେଟାକୁ ଝୋଳ କରିଦେବ।
ହଁ।
ଆଉ ଜଳଖିଆର ସବୁ ଅଛି କିସ? ଜଳଖିଆର ଆଳୁଦମ, ଆଳୁଦମରୁ ଆଜି ମଟର ହଜିଯାଇଛି।
ଏଇ ତୁମେ ସେ ମଟର ଭେଣି
ପଡ଼ିଅଛି। ଆଉ ତା ସାଙ୍ଗରେ ଅଛି କାକୁଡ଼ି ଆଉ ଆଚାର। ମୁଁ ଗୋଟେ ଗୋଟେ ହାତରେ କେମିତି ନେବି? ହଁ, ତିନିଟା ହେଇଯିବ ନା ଏକାଥରେ? ହଁ, ହେଇଯିବ। ଏ ମୁଁ କାକୁଡ଼ିଟା ନେଇଯାଉଛି।
ଯାଅ।
ତମେ ଆଉ ସେଟାକୁ ନେଇ ଆସ, ଆଚାର ନେଇ ଆସ।
ଦେଇ ନାହିଁ।
ସ୍କୁଲ ଚାଲିଗଲାନି।
କିସ କହୁଛି ବୋଉ?
ଆ ଭେଣି ଆଚାର ଖାଆନ୍ତି।
ଯିବନି ତ?
ଭେଣି ତାର ଖାଆନ୍ତିନି କହିଲେ।
କେତେବେଳକୁ ଯିବ?
ନା, ମନ ଅଛି କି ଭେଣି ଭଲ ଲାଗୁଛି। ଏ ଭେଣିକି ସେଟା ଟିକେ ଦିଅ ଯେଟାକୁ।
କିଏ ଗୁଡ଼ା?
ଏଇ ଯେ ଘାଣ୍ଟା ଆଚାର ଆମେ କରିଥିଲେ ସେଇଗୁଡ଼ାକୁ ତ ନା ସେଗୁଡ଼ାକୁ ନୁହେଁ?
ନା, ସେଗୁଡ଼ା ଦେଇନାହିଁ।
ସେଗୁଡ଼ା ଦେଇନ ତ?
ଆଚାର ଦେଇ ଆମ୍ବୁଲ।
ଆଚ୍ଛା। କାକି ନିଅ, ଫ୍ରିଜ୍ ଭଡ଼ା ନିଅ, ଫ୍ରିଜ୍ ଭଡ଼ା।
ମାଛ ଖାଇବୁ ଦେଖ ତ।
କେନେ ଏଇଟା ଖାଇପାରିବନି। ହଉ, ମୁଁ ମାଛ ଦେଇତେ ଆଇବି, ଆଉ ବେଳେ ଘର ଭିତରେ ନେଇ ରଖିଦେଇବି।
ଏଇଟା ଆଉ ଟିକେ ଆଗରୁ ନେଇଦେଲେନି।
ହଉ ହେଲା, ତରକାରୀ ରାନ୍ଧିଲା ବେଳେ ମୋତେ ଡାକିବ। ରାନ୍ଧି ସାରିନେ ମୁଁ ସବୁ ଖାଇଦେବି। ହଉ, ରଖିଦେଉଛି। ତମର ଆଜି ଆଉ ହବ କିସ ରୋଷେଇ?
ଆମର ଏଇ ମାଛ ତାଟିଆ ବସା ହଉଛି, ଆଉ କିଛି ନିରାମ ତରକାରୀ
କଲା ଭାଜି, ହଁ, ବଢ଼ିଆ ଖାଦ୍ୟ। କଲା ଭାଜି କିସ ଖରାପ? ହଉ, ମୁଁ ରଖିଦେନି, କିଚେନ୍ ଭିତରେ ରଖିଦେନି ତ।
ଢାଙ୍କିଦେବୁ।
ହଉ, କାଇଁ ସେ ମାଛ ରୋଷେଇ ସରିଲାଣି?
ଏଇ ଅନୁକୂଳା ଗୋଳୁଛି ହଳଦୀ ଲୁଣ।
ନିଅ, ଏ ମାଛ ଧର ବହୁତ। ଏଇଟା କିଏ କେଳିବ? କେଳି ଦିଅ। ଏ ମାଛଟା ହବ ତ ଦେଖ।
କେତେ ଆଣିଛି?
1 କିଲୋ, ବେଶୀ ନୁହେଁ।
କାଇଁ?
ସେଟା ମାଛ ନୁହେଁ।
ମାଛଟା କାଢ ତ, ସେଟା କାଢୁଛୁ କି ନାହିଁ?
କାଢିଦେଲେ ଆଉ ଖରାପ ହବନି ମାଛ।
ସେଟା ଅଦା ରସୁଣ। ଏଇଟା ହବ ତ? ହବ ତ?
ଦେ ସାଙ୍ଗେ ହବନି।
ତ ୟାରି ଭିତରେ ଜଳଖିଆ ସରିଲା ପରେ ମୁଁ ପଳେଇ ଯାଇଥିଲି ମାର୍କେଟ। ଆଉ ମାର୍କେଟରୁ ନେଇଯାଇଛି ବାଉଲ ମାଛଟେ। ଅନ୍ୟାନ୍ୟ ମାଛ ଥିଲା, କିନ୍ତୁ ବେଶୀ ଅଲଗା ମାଛ ଯେଉଁଟା ଆଣିଥାନ୍ତି ଏ ସାଇଜ୍ରେ ନଥିଲା, ସେଥିପାଇଁ ଟିକେ ଛୋଟ ଥିଲା, ସେଥିପାଇଁ ବାଉଲ ମାଛ ଆଣିବା ପାଇଁ ପଡ଼ିଲା। ଆଉ ଏପଟେ ଆସୁ ଆସୁ ଏ ମାଛ ଯେତିକି ବିରୁଆ ମାଛ ଥିଲା ସେଇଟା ସବୁ କେଳା ସରିକି ସଫା ହେଇଗଲାଣି। ସେଇଟା ପ୍ରଥମେ ଭାଜିବ ବୋଧେ। ସଞ୍ଜୁଙ୍କୁ ଦେଖିକି ଲାଗୁଛି ସେଇଟା ଭାଜିକି ଆଗେ ପଖାଳ ଖାଇବେ।
ଖାଇ ନାହିଁ, ଭୋକ ନାହିଁ।
ଆଉ ସେଇଥିପାଇଁ ଲାଗୁଛି ତ ଦେଖିକି। ଆଉ ତାହେଲେ ଏତିକି ଭଜା ହେବ, ଏତିକି ତାଟିଆ ବସା ହେବ ନା?
ଏଇଟା ଟିକେ ଆମ୍ବୁଲ ଦେଇ ଖଟା ହବ।
ଖଟା ତାଟିଆ ବସା। ସେଦିନ ଆମେ ଖାଇବାନି ବୋଲିକିରି ଇଏ ତାଟିଆ ବସା କରିଦେଲ ନା? ସେଦିନ ବି ଖଟା ହେଇଲା। ହଁ, ସେଦିନ ଆଜି ଖଟା କରିଦେଉଛ।
ଲୋକମାନେ ଖାବେ କା, ଏ ମାଛ ଝୋଳ ହଉଛି ତ, ମାନେ ଟିକେ ଖଟା ଖୋଜିବେ କାରଣ।
ହଉ।
ତମେ ଖଟା ଖାବନି ନା, ତମେ ଏଇ ତାଟିଆ ବସା ଖାବ। ଆଉ ଧରି ଆଣ।
ରାଗୁଆ ତାଟିଆ ବସା ହେଇଥିଲେ ଭଲ ହେଇଥାନ୍ତା।
କରିଦବା, ଆମେ ତ କରିଦବା।
ହଁ, ତ ପୁଣି ଆଜି ଯିବାର ଥିଲା ମାଛ ଧରିବା ପାଇଁ, କିନ୍ତୁ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ମାନେ ଭଲ ଲାଗିଲାନି ମାଛ ଧରିବା ପାଇଁ ଯିବା ପାଇଁ, ସେଥିପାଇଁ ମୁଁ ଆଉ ଗଲିନି। ଭାବିଲି କି ଯେତିକି ମାଛ ଅଛି ଫ୍ରିଜରେ ସେତିକି ଚଳିଯିବ ବୋଲିକି। ହଁ, ଗଡ଼ବଡ଼ କରିଦେଲା। କିଏ ଖଟା କରିବ କିଏ କହିଲା? ତୁଇ କହିଥିବୁ।
ମୁଁ କହିନି। ନା, ମୁଁ କହିନି। ଏଠୁ କରିଦବା।
ନା, ତମେ ଖଟା ଭାବିଛ, ଖଟା କରିଦିଅ।
ନା, ଖଟା ନାହିଁ।
ଆଉ ମୁଁ କହିଲା ନା, ଆଉ କେହି ଖାବନି।
ଧରିଛ, କଷ୍ଟ କରିକି ମନ କରୁଛ ଖାବ।
ନା, ଲୋକ ସମସ୍ତେ ଖାଇବେ, ଭେଣିଆ ଖାଇବେ।
ଆରେ ସେମାନେ କହିନାହାନ୍ତି।
ଏ ମାଛଟା ଝୋଳ ହବ। ତାପରେ ଏପଟେ ଜଳଖିଆ ସରିଲା ପରେ ଭେଣୀମାନଙ୍କର ଚାଲିଛି ଟ୍ରେନ୍ ତିଆରି। ଏ ଟ୍ରେନ୍ରେ ବସି ହେବ ତ?
ଦୌଡ଼ିକି ଯିବ ଆଉ ବସିବ କି?
ଏ ଟ୍ରେନ୍ରେ ଦୌଡ଼ା ହେବ, ବସା ହେବନି। ଆହା, ଏ ଟ୍ରେନ୍ ଚାଲିବ ନା ଟ୍ରେନ୍କୁ ଧରିକି ନେଇତେ ହେବ? ତ ଏଇ 2-3 ଦିନ ଭିତରେ ଗ୍ରେଡ୍ ବିମ୍ ସହ ତଳେ ଢଳେଇ ପଡ଼ିବାର ଅଛି, ସେଇଥିପାଇଁ କି ତାହାରି ପାଇଁ କି ରଡ଼୍ରେ ଝାଲ ତିଆରି ଚାଲିଛି। ନା, ସେଇ ହାଲକା ଫାଇଦା କଥା ମାନେ କି କଥା କହୁଛ କୁହ? କ୍ୟାମେରା ଅନ୍ ହେଇଛି, ଯାହା କହିବ ସାମ୍ନାରେ କହିବ।
ଏଇ ପାଣି ପିଇବା କଥା ଆଉ।
କି ପାଣି?
ଗରମଟା ପଡ଼ିଛି, ଥଣ୍ଡା ପିଇତେ ହେବ, ଗରମଟା ପଡ଼ିଛି ନା।
ଆକାଶ ପାଣି ନା ଆମ କଳ ପାଣି? ଟିଣ ପଇଡ଼, ଟିଣ ପଇଡ଼।
ହଁ, ସେ ଟିଣ ପଇଡ଼।
ହଁ।
ସେ ପାଣିଟା ଥଣ୍ଡା କାଢୁ ହବ।
ବା ନଦୀ ପାଣି କଥା କହିଲେନି।
ଫ୍ରିଜ ଆମ ନାଇଁ କି? ଆମର ବି ତ ଫ୍ରିଜ ଅଛି। ଆଉ ଫ୍ରିଜ ପାଣି କିଏ ନ ଖାଉଛି?
ବହୁତ ଦିନ ପରେ ଆଜି ଜଣେ ଲୋକ ତାଙ୍କ ନୂଆ ରୋଷେଇ ଘର ଭିତରେ ରୋଷେଇ କରୁଛନ୍ତି।
ବହୁତ ଦିନ ପରେ।
ହଁ, କାଇଁ ସବୁଦିନ ତ ସେଇ ଘର ଭିତରେ ରାନ୍ଧୁଛ।
ଯେଦିନ କମକା ଚାଉଳ ଭାତ ହେଲା, ସେଦିନ।
ହଁ, ଆଜି ଟିକେ ନା ନା, ଆଜି ଟିକେ
ସେ ଚୁଲି ଡର ଲାଗି ଭାତ ସେଠି ହୁଏ, ଏଠି ତରକାରୀ ହୁଏ। ତମେ ଠିକ କଥା ପାଉନି, କହିବ କି ସମସ୍ତେ ଆଉ।
ଓ ହୋ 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 ହୋ, ସେଠି
ଓ ଓ। କେତେବେଳେ ରାନ୍ଧେ ଠିକ କଥା ବାସ ବି ସୁଦ୍ଧା ପାଉନି।
ଘର ଭିତରେ, କିଚେନ ଭିତରେ ଏକଲା ଏକଲା ରାନ୍ଧି ଖାଇ ଦଉଛ ଦେଇତେ ହେବ ବୋଲିକି।
ହଁ।
ଆଜି ରୋଷେଇ ହେଉଛି କିସ ଦବ ତ? ଆଜି ଦବ ତ? ଏଠି ରାନ୍ଧୁଛ?
ହଁ, ଖାଉନା ନାଇଁ।
ହଁ, କିସ ଖାଇବା?
ସେ କଲରା ଭଜା ହେଇଛି ଆଉ ତାଟିଆ ବସା ହେଇଛି, ଭାଜା ନୁହେଁ।
ମାଛ ଭଜା। ଏଟା ମାଛ ଭଜା।
ନା, ତାଟିଆ ବସା ହବ।
ଓ, ତାଟିଆ ବସା ହବ।
ହଁ।
କିନ୍ତୁ ତମେ ସନ୍ତୁଳି ଦେଇଛ ମାଛଟାକୁ।
ହଁ।
ତ ଆମର ଆଜି କଞ୍ଚା ମାଛରୁ ତାଟିଆ ବସା ହେବ, କାକିଙ୍କର ବି ତାଟିଆ ବସା ହେବ ଯେ ମାଛ ସନ୍ତୁଳା ହେଇକି।
ଆଉ ୟାକୁ ନିରାମ ତରକାରୀ ଯୋଗାଡ଼।
ଆଉ ବାଇଗଣ ଆଉ ବିଲାତି।
ଆଳୁ, ବିଲାତି, କାଙ୍କଡ଼।
କାଙ୍କଡ଼ ପକେଇକି ଗୋଟେ ତରକାରୀ ହେବ। ଆଉ ଏଠି ଗୋଟେ ବଢ଼ିଆ ଜିନିଷ ଅଛି, କଲରା ଭଜା, ଏଇଟା ଖାଇବା।
କଲରା।
ମୁଁ କହିଲି ସେଇଟା ମାଛ ଭଜା ଭାବି ଖାଇଥାନ୍ତି, ତମେ ଖାଲି ସନ୍ତୁଳିକି ରଖିଛ। ଏଇଠି ରୋଷେଇ କର। ନୂଆ ରୋଷେଇ ଘର ଭିତରେ ରାନ୍ଧିଲା ବେଳକୁ ଭଲ ଲାଗୁଛି।
ଭଲ।
ଏ ଖାଲି ଜାଳେଣୀ ଭରିକି କଚରା କରିସାରିଲଣି।
ଜାଳେଣୀ ମାନେ ଇଏ ଜାଳେଣୀ ରହିବା ପାଇଁ ଏଇଟା କରାହେଇଛି।
ଆଚ୍ଛା, ରୋଷେଇ ପାଇଁ ହେଇନି ରୋଷେଇଟା।
ଆଉ ରୋଷେଇ ହବ।
ହଉ ହଉ, କେମିତି ରାନ୍ଧୁଛ ଗୋଟେ?
ଜାଗା ତ ନାହିଁ କି ଜାଗା ନାହିଁ।
କେମିତି ରୋଷେଇ କରୁଛ? ତମ ତ କଡ଼େଇରେ ବାଇଗଣ ବୁଡ଼ୁନି।
ଓହୋ।
ଏ ବୁଡ଼େଇକି ଦେଖାଅ ଦେଖି।
ନା ନା, ମୋର ପାରିବିନି ମୁଁ।
କେତେ ବଡ଼ ରୋଷେଇଆ ଦେଖିବା।
ନା ନା, ମୋର ପାରିବିନି ତ।
ହଁ, ତାହେଲେ ଭଲ ରୋଷେଇଆ ନୁହେଁ ନା?
ମୋର ହାର ମାନିଛି, ପାରିବିନି।
ହଁ, ତ ତାହେଲେ ରୋଷେଇ ଜାଣନି ସେତେ ଭଲ ନୁହେଁ।
ନା ନା ନା।
ହଁ, ସେଇ କଥା କୁହ।
ତମର ବୁଡ଼ି ଦେବ ନା?
ହୁଁ, ଜଳ ଆହୁରି ବାଲ୍ଟିଏ ଲାଗିବ, ଦେନେ ବୁଡ଼ିଯିବ।
ହଁ।
ଢାଳ ଢାଳ, ମୁଁ ଢାଳି ଦେବି।
ନା ନା।
ପଇସା ଲୋକ ଦେଇଥିଲେ 125 ଟଙ୍କା ଦେଇଲେ ତ ଜେଜେମା ପତ୍ର। ମୁଁ କହିଲି ଛୁଆ ଥିଲେ ନେଇ ନେଇଥାନ୍ତାନି। ଦେଇକି ସକାଳ ପୁରା ଦେଇଥିଲେ ପଇସା, ଏତେବେଳେ ଖୋଜା ହଉଛି କିଏ ଉଠି ନେଇକି ରଖିଦେଇଛି। ଏ ତ ବାପା ଛଡା କେହି ନୁହେଁ, ତ ବାପା ହିଁ ଉଠିଛନ୍ତି।
ବେ ମୁଁ ନୁହେଁ, ପାଗଳା ସେଟା।
ମୁଇଁ ଉଠି ତ କରେ ଦେ ତ।
ହେ ପ୍ରଭୁ, ଏ ଭେଣି, ଏଇ ଏ ମାନେ ମତେ
ଦେ ଖରକ ଦେ।
ଇଏ ଶଳା ଭେଣି ଜାଣେ ଜାଣନ୍ତି,
ଧରୁଛନ୍ତି।
ରଖି ରଖି ଦେ, ରଖିଦି ଦେ।
ଇଏ ଭେଣି ବି ଜାଣନ୍ତି ଜାଣି।
ବେ ମୁଁ ନେଇନି କି
ତାନେ ବୋଉକୁ ଦେଇ ସେ ବୋଉ ଆଣିକି ଦେବେ।
ହଁ ହଁ, ଦେବି।
ବେ ତମର ମନେ କର, ପାଗଳା ନା କଣ?
ଆରେ ମନେ କରିକି ଏଇଠି ବୋଉ କିସ ଗୋଟେ କିଣୁଥିଲୁ କଥା, ସେ ବିରୁଆ ମାଛ କିଣୁଥିଲା ନା, ସେଇଠି ଦେଇ
ଏଇଠି ଏଇଠି ଏଇଠି। ହଁ, ତୁ ଉଠ ଉଠ। ହଁ, ଦେ ଉଠ, ବିରୁଆ ମାଛ।
ଏ ବାଁ ଟଙ୍କା କେତେ ରଖିଥିବ ଦେଖ।
ବାଁତ ରଖିଦିଲ। ଇଏ ବି କହୁଛି ବାଁତ ରଖିଦିନ ସେଇଠି।
ନା ନା,
ଇଏ କଥା ଲାଗ ନା, ତୁମ ପୁଅ ରଖିଛନ୍ତି
ଏଇଠି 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 ଏଇଠି।
ବେ ନା, ଫେର ମତେ ଧରୁଛନ୍ତି ସେମାନେ।
ନା।
ଏ ମୁଁ ଏଠି ତ ଖାଇତେ ବଇଥିଲି, ମୁଁ ଖାଇକି ପଳେଇନି।
ଆଉ କେହି ତ ଆସିନି, କିଏ ନବ ବା?
ନା, କେହି ଆସିନାହିଁ ଏଠି। ଏଇଠି ପଇସାଟା କିଏ ନେଇଯିବ?
ହେ ପ୍ରଭୁ।
ପ୍ରଭୁକୁ ଆଉ ଡାକୁନି, ପଇସା କାଢିକି ଦେଇଦିଅ।
ସେ
ତାଙ୍କ ପକେଟ ଉଣ୍ଡାଳ ବୋଉ, ବୋଉ ପକେଟ ଉଣ୍ଡାଳ।
ଦେ ଖରିକି। ହଁ, ନା ଏଠି ପକେଟ
ହଁ, ଏ ଦିଟା ପକେଟରେ ଉଣ୍ଡାଳ ଦେଖ।
ନଥିବ।
ଅଣ୍ଡା ଅଣ୍ଡା, ଚାଲ ଅଣ୍ଡା
ସେ ଅଣ୍ଡା ଲେଖା ସେ ତ ସୁଟ୍ ସାର୍ଟ ପିନ୍ଧିକି ଯାଇଲେ।
ଅଣ୍ଡା। ଆଉ ମୋ ପ୍ୟାଣ୍ଟ ସାର୍ଟ ବି ସେଠି ଅଛି, ଦେଖ ଚାଲ, ଚାଲ, ଦେଖି ଚାଲ।
ଦେ ଛୁଆ।
ବେ ମୁଁ ନେଇନି।
ଆଉ ତାହେଲେ କିଏ ନେଇ ଆଣିଲା କିଏ?
ତୁ କେଠି ରଖିକି ଭୁଲିଛୁ ଦେଖ।
ଏଇଠି।
ଜେରକ ମୋ ପ୍ୟାଣ୍ଟ ଚେକ୍ କଲୁ, ଜେରକ ମୋ ପ୍ୟାଣ୍ଟ ପକେଟ ଚେକ୍ କଲୁ, ସେରକ ଭେଣି ପ୍ୟାଣ୍ଟ ପକେଟ ଚେକ୍ କର।
କେନ କେନ
ହଁ ହଁ ହଁ, ଭେଣି ଭେଣି ଚେକ୍ କର। ମୁଁ ଆଇଁଷ ହାତ ମାରିଦେବି। ଏ ଭେଣି ତାନେ ନେଇଛନ୍ତି। ଶୁଣିବ ଭାଷା
କେତେ ପ୍ରକାର ଭାଷା ରଖିଛ?
ହେ ରହିଥାଉ ରହିଥାଉ।
କେତେ ପ୍ରକାର
ଯାଇଥିଲେ ସେ ନେଇ
ଆଉ ସେ ପକେଟ ଖୋଲିକି ଦେଖି ଦଉଛନ୍ତି।
ଭାଷା ରଖିଛ?
ଆଉ ସେ ପକେଟ
ସେଟା
ନା, ସେଟା ଦେଖ, ସେଟା ଦେଖ। ତୁମ ଜଇଁ ରଖିଛନ୍ତି। ଆ ହାତ ରଖି ଦେଖି
ପାନ।
ପକେଟରୁ ଅଛି।
ଅଛି।
ଆ ଖୋଲିବ, ଖୋଲିଦିଅ।
କେହି ଆସିନାହିଁ, କେବଳ ବ୍ୟାଙ୍କ ଯାଇଥିଲେ ସେ ତ ନେଇ ନାହିଁ।
ନା ନା, ସିଏ କାହିଁ ଉଠିବ ପଇସା?
ନା।
ଏଇଠି ଭାଷା ରଖିଛ ଦେଖ।
ଏ କିଏ ଉଠିଛ ମନେ ପକ, ମନେ ପକାଅ କିଏ ଉଠିଛ।
ଏଇ ପଇସା ବୋଉ ଆଉ ଗୋଟେ ଆଇଁଷ ତ ଗୁଛୁଥିଲା, ଗୁଛି ପକେଇ ଦେଇଲୁ କି?
ହଁ ହଁ, ଠିକ।
ହଁ।
ଏ ତ ମାଛ।
ହଁ, ପଇସା ଜାଣିପାରିବିନି।
ହଁ, ପଇସା।
ଜାଣିବ କେମିତି? ଦେଖ ଦେଖି ଆଇଟମ ପଇସା।
ବାଉଁଶ ଆଇଁଷ ଜରି ଫରି ସବୁ ଗୁଛଉଥିଲ ନା, ତ ପକେଇ ଦେଇଲ କି
ହଁ।
ତାହେଲେ ସେଇ ଲୋକ ପକେଇ ଦେଇଛନ୍ତି ଦେଖ।
ବାଉଁଶ ଯନ୍ତ୍ର? ତମେ ବି ବେଖିଆଲ ପକେଇଦିଅ ନା।
ହଁ, ଏଟା ଖିଆଲ କରୁଛ, ଠିକ କଥା।
କିଏଠି ପକେଇଛ ଆଗେ ଯାଅ ସେଠି ଦେଖିବ।
ଏଇଠି ଏଇଠି।
କଷ୍ଟ କରି ଯିବେ କହେ ପାଇଛ ତ ରଖିଦିଏ ଦେଇଛି।
ବେ ନା, ମୁଁ ପାଇନାହିଁ।
କାଡ ବଣକୁ ଯିବେ ତା ବୋଉ ତୁମ ପୁଅ ରଖିଛନ୍ତି ବନଉଛି।
ଇସ୍।
ନା, ସେ ରଖିଲା ରଖିଥିଲା ସେ ଆଉ।
ପଇସା ଦେମି, ଦେ 5 ପଇସା ଦେବି।
ହଁ, ମୁଁ କାହା ରାଣ ଏକା ପକେଇମି କହ? ମୁଁ କାହା ରାଣ ପକେଇମି କହ?
ମରି ମରି।
ତୋ ରାଣ ପକେଇଛି, ମୁଁ ନେଇନାହିଁ।
ହଉ ତ ଯା।
ତାହେଲେ ତୁମ ଜଇଁ ରହିଛନ୍ତି, ଆଉ କେହି ନେଇ ନାହିଁ।
ଥାଉ ଥାଉ, ଏଇଠୁ ଆସ।
ଭେଣି ଛଡା କେହି ନେଇ ନାହିଁ।
ଏପଟେ ପଳେଇ ଆସ।
ନା ନା, ସେ ନେଇକି ରଖିକି ଦେଇକି।
ନା, ଏ ଭେଣି ଛଡା କେହି ନେଇ ନାହିଁ।
ଆ କାକା ସେଠି ବସିକି କିସ କହୁଛନ୍ତି।
ହଁ, କିସ ହେଲା?
କିଏ କାକା?
ନା ନା, ତମେ ନା ନା ନା, ଆସିଲା ପରେ।
ମୁଇଁ ଆଉ ଫେର ବେଳେ ମୁଁ ତମ ବାପ ରାଣ ପକେଇବି ନା ତମ ମା ରାଣ ପକେଇବି? ହାଁ।
ମୋ ରାଣ ପକି କୁହ ତ।
ଏ ନା ନା, ମୁଇଁ ଖାଲି ଚୁର ଆଉ।
ନା, ମୋ ରାଣ ପକି କୁହ, ମୁଁ ପଇସା ନେଇନି।
ହଁ, ତମ ରାଣ ପକେଇକି କହୁଛି ମୁଁ ପଇସା ନେଇନାହିଁ। ତମ ମୁଣ୍ଡ ଛୁଇଁବି।
ହେଁ, ହଉ, ତମ ମୁଣ୍ଡ ଛୁଇଁ କହୁଛି, ମୁଁ ପଇସା ନେଇନାହିଁ।
ନେଇନ।
ନା ଇରେ, ଆଜି ମୁଁ ସତ କହିଲା ବେଳକୁ କେହି ବିଶ୍ୱାସ କରୁନ କି ପ୍ରଭୁ? ଆଜି ମୁଁ ଯେତେ ସତ କହିଲା ବେଳକୁ ମୋ ଉପରେ କେହି ବିଶ୍ୱାସ କରୁନାହାନ୍ତି।
ଜଣା ପଡେ ଯେ ତୁମେ ଜାଣିଛ କି ଆଉ ୟା ଭିତରେ ସାମିଲ ଅଛ। ମୁଁ ସତ କହୁଛି, ନେଙ୍ଗୁ ଛାଣିବି ନକିନି। ହଁ।
ମାନେ କିସ, ଯିଏ ପଇସା ନେଇଥିବ ତାକୁ କୁଣ୍ଡେଇବ, ଯିଏ ନେଇଥିବନି ତାକୁ କୁଣ୍ଡେଇବନି।
ନା। ଆଉ ସିଏ ଆଇଁଷ ପକେଇଛନ୍ତି ସେଇଠି ଗଲେ।
ନା, ଘରକୁ ଯାଉଛନ୍ତି, ଘରକୁ ଆସେ ଦେଖି।
ଏ ବୋଉ ଉଠିକି ରଖିଥିବ, ଭୁଲିଯାଇଥିବ।
ଏରକମ ମା, ମୁଁ ମାକୁ ଦେନି 10,000 ଟଙ୍କା।
ହଁ।
ମା ରଖି ସେଇ ମଶା ତଳେ ରଖିଲା। ତା ପରଦିନ ମାଗିଲା, କହିଲା ମୋତେ ତ ତୁ ପଇସା ଦେଇନାହିଁ।
ସେ ଏଛୁକା ଗୋଟେ ବୟସ ଥାଏ, ବୋଉ ଆମର ବହୁତ ଭୁଲି ଯାଉଛି।
ଏଇ ମା ପାରାଲିସିସ୍ ହେଇଗଲା, ମରିଗଲା ନା।
ହଁ।
କହିଲା ମୋତେ ତ ପଇସା ଦେଇନାହିଁ। ମା ମଲା ପରେ ଦେଖିଲା ସେ ବିଛା ତଳେ ଅଛି।
ତାହେଲେ
ସେ ଶୋଇଛି ନା, ସେ ତ ଶୋଇକି ଅଛି, ଉଠି ତ ପାରୁନି।
ହଁ।
ଏ ବାଁ ହାତରେ ଚାଲିଥାଏ, ଡାହାଣ ହାତ ପଡ଼ିଥିଲା ଗୋଡ଼।
ହଁ।
ମୁଁ ଦେନି, ସେ ଏରକମ ରଖିଦେଲା, ସେ ଯେ ରଖ ଅଛି।
ଭୁଲିଛନ୍ତି। ଏଇ ଦେଖ, ଏଇ ଦେଖ, କେଡ ରଖିଥିଲୁ, କେଡ ରଖିଥିଲୁ?
ଦେଖ ଦେଖିଲ, ଏଇ ଭିଡ଼ିଓ ହେଇଛି।
ଗୋଟେ ସେଇନ ନୁହେଁ।
ହେ
ଆଉ ଗୋଟେ ଯିବାରେ।
ନେଙ୍ଗୁସ କିନି ଆସ। ହଁ, କଥା ଯେଟା ହେଇଛି ହେଇଛି।
କଥା ହେଇଛି କିସ?
ନେଙ୍ଗୁସ।
କାହାକୁ ଲଗା ହବ?
ମୁଁ ଭେଣିକି କହିଥିଲି, ଭେଣି ଯଦି ସାମିଲ ଥାନ୍ତେ ସେଠି ଆଉ କଣ ତ କିଛି କଥା ହିଁ ନାହିଁ।
ନା ନା, କଥାଟା କିସ ହେଲା ଯେ ପଇସାଟା ଯଦି ମିଳେ ତାହେଲେ ନେଙ୍ଗୁସ ନଗାଣିଆ ହବ।
ନା, ସେଟା କହିନ, ସେଟା କହିନ, କହିଦିନେ ଯାଅ ବୋଉ, ତୁମେ ନିଜେ ରଖିଦେଇକି ଏତେ ପାଲା କରୁଛ। ହଁ।
ଭୁଲିଛି।
ଆଉ ତ ସେଇଟା ମନେ ପକିବୁ, ଖୋଜିବୁ ଆଗେ।
ତୁ ତ ମନେ ପକେଇ ଖୋଜିବ କି ମୁଁ କାଇଁ ଉଠେଇ ଦେଇକି ଦେଖେ କେଇଠି ରଖିଛି କା। ମୁଁ ତ ଉଠି ନାହିଁ ଜମା, ମୁଁ ତ ଜମା ଉଠିନି।
ମାନେ ହସୁଛନ୍ତି କେନ?
ଖାଲି ଖାଲି ମତେ ସେ ତୁଣ ଉପରୁ ଚୁର ଭାବୁଛ।
ଆମର ହସିଲେ କିଛି ମଜା କରୁଥିଲେ, ଆମର ହସୁଛେ।
ହେ ପ୍ରଭୁ, ସେ ଯାହା ହେଲା ମୁଇଁ ଚୁର। ତ ସକାଳୁ ସକାଳୁ ଯେତେବେଳେ ବୋଉ ଏଠି ମାଛ କେଳୁଥିଲା ଆଉ ମୁଁ ଏଠି ବସିକିରି ମୁଢ଼ି ଖାଉଥିଲି, ସେତିକି ବେଳେ ଜଣେ ଆସିକିରି 125 ଟଙ୍କା ପଇସା ବୋଉକୁ ଦେଇକି ଯାଇଥିଲେ। ବୋଉ ଏଇଠି ନିଜେ ନେଇଯାଇକି ରଖିଦେଇକି ମୁଁ ନେଇଛି, ମୁଁ ନେଇଛି କହିକି ତ ମୋତେ ସବୁ ଚୋର କହିଲେ। ତ ବର୍ତ୍ତମାନ ପଇସା ତ ମିଳିଲା। ପଇସା ମିଳି ସାରିଲା ପରେ ଆରମ୍ଭ ହେଲା ରୋଷେଇ। ଖାଲି ମୋତେ ବି ନୁହେଁ, ମୋ ସାଙ୍ଗରେ ଭେଣିକି ବି ଯୋଡ଼ିଦେଲେ। ନା, ଭେଣିକି ମୁଁ ଯୋଡ଼ୁଥିଲି। ମୋତେ ଯେତେବେଳେ ଧରିଲେ ମୁଁ ସେଇଥିପାଇଁ ତମକୁ ଧରିନେଲି। ହଁ, ତ ଏବେ ଆରମ୍ଭ ହେଇଗଲା ରୋଷେଇ। କଡ଼େଇଟା ଫୁଲ୍ ହିଟ୍ ହେଇଯାଇଛି। ଏକାଥରେ ଛାଣି ଆଣିବନି, ଭଜା ହବ ନା କ'ଣ?
ହଁ, ନା ନାଇଁ, ଏକା ଭାଜି ଆଣିବି ତେଲରେ।
ଭାଜି ଆଣିଲେ ଭଲ ହବ।
ସନ୍ତୁଳି ଆଣିବି, ସେଟା ତ ସନ୍ତୁଳା ମାଛ ଭଲ ଲାଗେ।
ମାଛ ଗୋଟେ ବଡ଼ ମାଛଟା ଆଇଛି, ମାନେ ଆମର ମାଛ ଅନ୍ତ ଘାଣ୍ଟ ଗୋଟେ ନିହାତି ହବ, ହବ ନା? ହଁ।
ମତେ ଗୋଟେ ପଖାଳ ଦେ ତ।
ପଖାଳ ଭୁଜା ଖାଇବ ତ ଟାଇମ ହେଇଗଲା।
ସେ ପଖାଳ ଗୁଣ୍ଡେ ମାଗିଲା ନା ଗୋଟେ ମାଗିଲା?
ଗୋଟେ।
ଗୋଟେ। ଆଉ ଗୋଟେ ଯଦି ଗୋଟେ ବଦଳରେ ଦୁଇଟା ପଖାଳ ନେଇନିଅ ଭାତ। ଜେଜେମା ବସିଗଲେଣି ଭାତ ଖାଇବା ପାଇଁ।
ଜେଜେମା ଝୁଲ ଖାଇଦେବେ, ଚାଲ, ପଖାଳ ନାହିଁ, ତିନି ପଖାଳ।
ତ ଆଉ ଜଣେ ବର୍ତ୍ତମାନ ଆସିଯାଇଛି ସ୍କୁଲରୁ, ଆସିଲା ପରେ ପଖାଳ
ଏଇ
ହେଇନି, ହେଇନି, କଞ୍ଚା।
ଖାଇବା ପାଇଁ ମାଗୁଛି। କୋଉଥିରୁ? ଏଇଥିରୁ। ବୋଉ ଆଉ ଖାଇବୁନି ତାହେଲେ? ତୁ ଆଉ ଖାଇବୁନୁ? ତରକାରୀ ହେଉଛି ଯେ
ଖୁବ ଜୋର ଜୋରସୋର ଗଲାଣି।
ଜୋରସୋର ଭୋକ କଲାଣି।
ଜୋର ସୋର ଭୋକ କରୁଛି।
ସେଇଟା ଜେଜେମା ଖାଇଦେବେ ହେଲା।
ସେଟା ଜେଜେମା ପେଟିଟା ଖାଇବେ, ତୁ ଗାଦାଟା ଖାଇବୁ।
ତମେ ମାଛଟା ଖାଇବ ହେଲା। ତମେ ତାପରେ ତମ ପାଇଁ ତରକାରୀଟା ମିଳିବ।
ଜେଜେମା ଟିକେ ନବୁ।
ତରକାରୀ ହେଉଛି, ତରକାରୀ ଖାଇବ। ଜେଜେମା ଆଉ ଖାଇବେନି ନା। ତ ଏବେ ଆଗ ମାଛ ଝୋଳଟା ହେଇଗଲା। ଖାଲି ମାଛ ପିସ୍ ପଡ଼ିଗଲା ମାନେ ହେଇଗଲା। ଆଉ ତାପରେ ଆଉ କ'ଣ କ'ଣ ହବ?
ଆଉ ଶୀତ ଘାଣ୍ଟା ହବ, ଶାଗଟା, ଶାଗ କେତେବେଳେ ହବ କେହି ଜାଣେ।
ପିତ ଘାଣ୍ଟଟା ଆଉ ତାଟିଆ ବସା। ଶାଗ ବି ହେଇନି ଆହୁରି, ଶାଗ ବି ହବ। ଟାଇମ୍ ହେଇଗଲାଣି। ଏ କାକି ରୋଷେଇ ସାରିକି ଖାଇକି ଚାଲିଲେଣି। ଯଦି ପେଟ କିଛି ଖାଣ୍ଡିଆ ଅଛି, ଯଦି ପେଟ ଖାଣ୍ଡିଆ ଅଛି, ଏ ନିଅ।
ଖାଇନି, ଖାଇନି।
ମକା ଦେଲେ।
ଜାଡ଼ୁଆନି ନିଅ। ସକାଳୁ କହୁଥିଲି ମୁଁ ଜାଣନି।
କିସ କହୁନୁ?
ନନ୍ଦିନୀ ଦେଇଛି ଖେଜୁରୀ କୋଳି, ତା ବଦଳରେ ତାକୁ ଜାମୁକୋଳି ଦିଆହବ।
ସବୁ ଦେବ ନାଇଁ ତ?
ନାଇଁ, ନିଅ, ମୁଁ ଆଣିଥିଲି ଖାଇବା ପାଇଁ, ଖାଇଦେବା। ସବୁ ଖାଅ, ପାଟି କାଢ଼ିବନି। ଏ ପାଟି ଭିତରୁ କାଢ଼ିବନି କିଛି। ଏ ମଞ୍ଜି ପକେଇଦେଲେ, ମଞ୍ଜି ପକେଇଦେଲେ।
କାକା କହୁଛି କାକା ନୂଆ ହେଇଯିବେ।
କାକା ନୂଆ ହେବେ ତ ଆଉ ଅଛି, ମୁଁ ତତେ ଦଉଛି, ତମେ ଏଠି ଖାଇଦିଅ।
ସିଏ ନିଜେ ଖାଇବେ, ପୁଣି ଏଠି କାକା ପାଇଁ ବି ନେବେ।
ଚାଖିବେ, ନୂଆ ଚାଖିଦେବେ, ନୂଆ ମାନେ ଆଉ ମିଳିବନି।
ହଁ, ଏ ବର୍ଷ କେହି ଚାଖି ନାହାନ୍ତି ନା। ତ କାକିଙ୍କର ତ ରୋଷେଇବାସ ସରିଗଲାଣି। ଆମର ନା, ଖିଆ ସରିଗଲାଣି।
ଖିଆ ବି ସରିଗଲାଣି।
ଯୋଉ ଅଇଁଠା ଟଙ୍କା
।
କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି, ଟାଇମ୍ ହେଇଗଲାଣି ପ୍ରାୟତଃ 1:30 ପାଖାପାଖି।
ନା, 1:30 ହେଇନି, ଗୋଟେ।
ଗୋଟେ ପାରିଗଲାଣି।
ହଁ, ପଠେଇ।
ଏଇଟା ଘାଣ୍ଟ ହେଉଛି ନା?
ଆଜ୍ଞା।
ମାଛ ଅନ୍ତ ଘାଣ୍ଟ। ତ ଏବେ ଟାଇମ୍ ପାଖାପାଖି 2:30 ହେଇଗଲାଣି। ଆଉ ଏବେ ସବୁ ରୋଷେଇବାସ ସରିଛି, କାମ ବି ଆଜିକା କାମ ସରିଲା। ଏବେ ସବୁ ଭେଣୀମାନେ ବସି ଯାଇଛନ୍ତି ଖାଇବା ପାଇଁ, ଶଳାକୁ କେହି ପଚାରୁନାହାନ୍ତି। ଆମ ପୁନା ଭେଣୀ ଯଦି ନ ପଚାରିଲେ ନାହିଁ, ସେ ନୂଆ ଭେଣୀ ଯଦି ପଚାରିଥାନ୍ତେ ହଉ ରେ।
ଗୋଟେ ଗୋଟିକା ରସୁଣ ରହିଛି।
ପଚାରିବା, ତୁମେ ତ ସେଟା ନ କଲେ ନ ହବ, ଆଉ ଆମର କିସ କରିବା କୁହ।
ହଉ, ଆଜି ଆଇଟମ୍ କିସ କିସ ହେଇଛି? ଶାଗ।
ଶାଗ, ମାଛ, ଘାଣ୍ଟ, ଚଚଡ଼ି।
ହଁ, ଲେମ୍ବୁ ଆଗ, ଲେମ୍ବୁ ନା? ହଁ, ଲେମ୍ବୁଟା ଆଗ ଦିଆହେଇଛି ଭାତ ସାଙ୍ଗରେ, ମୁଁ ଭୁଲି ଯାଇଛି। ତ ସେଟା ତ ଦିଆହେଲା ଶାଗ, ଇଏ ହେଉଛି ମାଛ ଝୋଳ। ତାଟିଆ ବସାଟା ପୋଡ଼ି ଯାଇଛି ନା କ'ଣ?
କାଇଁ, ଏଇ ପାଖ ପଡ଼ିଛି।
ହଁ, ଠିକ୍ ଅଛି। ଏଇଟା ହେଉଛି ଘାଣ୍ଟ। ବାପା ଛୁଆ ଖାଇସାରିଲେଣି ନା?
ହୁଁ।
ବୋଉ?
ବୋଉ ଖାଇସାରିଲେଣି ଆଗେ।
ବୋଉ, ହଁ, ବୋଉ ଯେ ଆଗେ ଖାଉଥିଲା। ହଁ, ପଖାଳ ଖାଇବ ବୋଲି ଭାତ ଖାଉଥିଲା।
ହୁଁ।
ତ ତମେ ଦୁଇଟା ନେଇଯାଅ, ମୁଁ ଆଉ ଗୋଟେ ନେଇଯାଉଛି।
ନିଅ, ଯାହା ଟିକେ ସାହାଯ୍ୟ କରିଦଉଛ।
ହଉ। ନିଅ, ଏଇଟା ନିଅ। ଏଇଟା ହେଉଛି ତାଟିଆ ବସା। ଆଉ ଟିକେ ଶୁଖି ଯାଇଥିଲେ ନା ଭଲ ବଢ଼ିଆ ହେଇଥାନ୍ତା।
ପାଖ ପଡ଼ିଗଲାକୁ ଡର ଲାଗୁଛି।
ତଳେ ଆଉ ଟିକେ ଲାଗି ଲାଗି ଯାଇଥିଲେ ଭଲ ହେଇଥାନ୍ତା, ଭଲ ଟେଷ୍ଟ ହେଇଥାନ୍ତା। ହଉ ବାପି, ତମ ଆଡ଼େ ତାଟିଆ ବସା କୁହନ୍ତି ନା ବାଟି ବସା କୁହନ୍ତି?
ବାଟି ବସା।
ନା, ଆମର ଇଆଡ଼େ ତାଟିଆ ବସା। ଏବେ ସମସ୍ତଙ୍କୁ ଯଦି ପଚରା ହୁଏ କି ତରକାରୀ କେମିତି ହେଇଛି, ସମସ୍ତେ ଭଲ କହିବେ, କିନ୍ତୁ ଜଣା ପଡ଼ିବ କାଲିକି ଆଜି ତରକାରୀ ଭଲ ହେଇଛି ନା ନାହିଁ।
କାଇଁ?
ଯଦି କାଲିକି କେହି ନ ଆଇଲା, ଜଣା ପଡ଼ିବ ତାକୁ ତରକାରୀ ଭଲ ଲାଗିନି।
ଭଲ ଲାଗିଲେ ନ ଲାଗିଲେ ତାଙ୍କର ପଇସା ପାଇଁ କାମକୁ ଆଇବେ ନା, ତମର ଯାହା ଖାଇଥିଲେ କହିବେ ନା କିସ?
ନା। ପଇସା ଆଜିକାଲି ସମସ୍ତେ ପଇସା ଆଜିକାଲି ସମସ୍ତେ କମଉଛନ୍ତି, ପଇସା କିଏ ନ କମଉଛି?
ଦଉନ, ସେ ମନା କରୁଛନ୍ତି ନା କିସ?
ନା, ସତ ଭେଣି, ତରକାରୀ ଭଲ ହେଇଛି ନା ନାହିଁ? ଠିକ୍ ଅଛି।
ନା, ତରକାରୀ ଆଉ ଟିକେ ଯଦି ଭଲ ହେଇଥାନ୍ତା, ସମୟ ହାତରୁ ରହୁନାହିଁ ହେଲା। ଚୁଲିର ନିଆଁ ପାଖରେ ରାନ୍ଧିବାକୁ ବିରକ୍ତି ଆସିଯାଉଛି ବାରମ୍ବାର, ଏଟା ସେଟା ଏକଲାଟା କରିବାକୁ ବିରକ୍ତି ଆସିଯାଉଛି। ରୁହ, ଗୋଟେ ମୁଁ ଆଗେ ଚାଖେ।
କେରକ?
ହୁଁ, ବଢ଼ିଆ ମିଠା ହେଇଛି।
ଭଲ ହେଇଛି। ସେ ଭଲ ହଉ, ଆମେ ଆଉ ପରେ ତୁଳି ଆଣିବା ଗଛରୁ।
ନନ୍ଦିନୀ ଆଉ ବଢ଼ିଆ ବଢ଼ିଆ, କାଲିକା ମୁଁ ଛୁଟି ଛୁଟି ଆଇଲା।
ମୁଁ କାଲିକି ଗଛରୁ ତୁଳି ନେବି ର, ଆଜି ସେମିତି ପୁରେଇ ଦିଅ। ହଁ, ସେନ ପାଣି ଅଛି, ଦେଖି ଦେଖିକା। ତ ସେପଟେ ଭେଣି ଖାଇବା ପାଇଁ ବସିଛନ୍ତି, ଏପଟେ ଆମେ ଜାମୁକୋଳି ଏତକ ସକାଳେ ଯେଉଁ ଗୋଟେଇଥିଲୁ ତାକୁ ଧୋଇକି ଗୋଟେ କଭରରେ ପୁରେଇ ଦେଉଛୁ। ନନ୍ଦିନୀ ପାଇଁ ଯିବ। ନନ୍ଦିନୀ ପାଇଁ ମାନେ ଖାଲି ନନ୍ଦିନୀ ଖାଇବ, ଦିଦି ଖାଇବନି?
ସମସ୍ତେ ତାର ଖାଇବେ, ବାପ, ପୁଅ, ଝିଅ, ମା ସବୁ ଖାଇବେ। ଝିଅ ନାରାଜ ଯାଉଛି, କିନ୍ତୁ ସମସ୍ତେ ଖାଇବେ। ଜାମୁକୋଳି କେହି ଛାଡ଼ିଲାନି, ମୁଁ ଏଇ ଲାଷ୍ଟକୁ ଦୁଇଟା ଖାଇଦେବି।
ତଥାପି ୟାର ଛାଡ଼ୁନି ସେ। ବେଗ୍ ଯାକ ପତଉଛ, ଚାଉଳ ମୁଠେ ମାଗୁଛ। ଏ ନା।
ପକିଦେମି।
ଏ ଜାମୁକୋଳିଟା ତଳେ ରଖିନ ତ?
ନା, ଜାମୁକୋଳି ଏଇଠି।
ଜାମୁକୋଳି ଅଛି।
ମାନେ ସବୁ ଛେଚି ହେଇଥାନ୍ତା।
ମୁଁ ତାକୁ କହିଲି ଯେ ମୁଁ ଆଗେ ନଡ଼ି ଡାବଟା ରଖିଦିଅ।
ହଁ।
ତମେ ଜାଣିଛ ନା?
କେନେ ଖାଲି ଖାଲି ଏରେ ଛଅଟା ତ ଯିବ।
ଛଅଟା ହିସାବରେ ଯିବା ହବ, ସମସ୍ତଙ୍କର ଖାଇବ। ତମର କେଇ ଜଣ?
10 ଜଣ।
ଦୁଇ ଦୁଇ ଚାରି, ଆ ମାଉସୀକି ଧରିକି ପାଞ୍ଚ। ସେ ସେଇ ଯୁଗରୁ ପାଞ୍ଚଟା ନେଉଛନ୍ତି, ଗୋଟେ ଏକ୍ସଟ୍ରା।
ଆଉ ନନ୍ଦିନୀକି ଦିଟିଆ ଦେବ।
ନା, ଗୋଟେ ଏକ୍ସଟ୍ରା ଗଣେ ତାଙ୍କର ମାରପିଟ ଲାଗିବେ।
ଏକ୍ସଟ୍ରା ଗୋଟେ ଦିଆହବ। ନନ୍ଦିନୀ କଣ ସେଇ କହିଥିଲି ମାନେ ସେଇ ହିସାବରେ ଦେଇଥିଲି। ଜାଳ ପାଇଁ ବି ସେ ଭରିକି ନେଇଯିବେ। ହଁ, ସେ ଏତେ କାଙ୍ଗାଳିଆ, ଡାବକୁ ଡାବ ପେଟ ପାଇଁ ବି ନେଇଯିବ, ଜାଳ ପାଇଁ ବି ନେଇଯିବ।
ଯେତିକି ମୋ ଗଛରୁ ଜାଳ ପାଉଛ।
ତମ ଜାଳ ତମ ନେଇଯାଉନ। ନା, ତମ ଜାଳ ନୁହେଁ, ତମ ଗଛ ତମ ନେଇଯାଅ।
ଗଛ ନେଇଯାଅ।
ହଁ। ନା, ତମ ଗଛ ଆମ ଦ୍ୱାରା ଅଛି କି ନା, ତମ ଗଛ ଉପୁଡ଼ିକି ନେଇଯାଅ।
ତୁମ ଗଛ ସବୁ ଉପୁଡ଼ିକି ନେଇଯାଅ, ବସେଇ ଦିଅ ତୁମ ବାଡ଼ରେ।
ହଁ, ତ ହଉ ରେ, କାଲି ତମ ବାଡ଼ିର ଯାହା ସବୁ ଜାଳ ତମ ଗଛରୁ ପଡ଼ିଥିବ ସବୁ କାଟିକି ରଖାହବ, ସବୁ ନେଇଯିବ ମୁଣ୍ଡିକି।
ଗାଡ଼ି ପଛ ବାନ୍ଧିଆ ହବ।
ତମର ଆମର ଝିକୁ ଦେଇଛ, ତମର ବି କହିବ, ସେମାନେ ତୁମକୁ ତ ଦିଆଇ ନାହିଁ, ତୁମକୁ ତ ଗଛ ଦେଇନି, ଆମର ଝିକୁ ଦିଆଯାଏ, ଝିଅର ଗଛ ହେଲା।
ତୁମ ଝିକୁ ନେଲି ସିନା, କିନ୍ତୁ ସେ ଗଛଟା ମୁଁ
ଗଛଟା ମୁଁ ପାଇନି ନା, ନହେଲେ ମୁଁ ସେ ଗଛଟା ପାଇଥାନ୍ତିନି।
ଝିକୁ ବି ନବ, ଗଛକୁ ବି ନବ।
ଏ ଭେଣିକେରକ ବାହା ହେଇଥିଲେ ଜାଣ?
ଟୁନି ଜାଣେନି, ଦେଖିତେ ଆସିକି ଏକାଥରେ ବାହା ହେଇକି ଯାଇଛନ୍ତି।
ଝିଅ ଦେଖ।
ଡାଇରେକ୍ଟ ଆଉ ତାଙ୍କର
ହଁ, ଆଉ ଯେ ଦେଖିତେ ଆସିକି କଥା ଫାଇନାଲ କରିକି ନା, ଦେଖିତେ ଆସିକି ଏଇଠି ରହିଲେ, ତାପରେ ବାହା ହେଇକି ଗଲେ।
ସେସବୁ ନାହିଁ। ଆଇଲା ବାହାଘର ହବ ତ ଆଉ।
ହଁ, ହଉ, କାଲି ସକାଳ ବେଳେ ଦେଖା। ତ ଏବେ ଭେଣି ତ ପଳେଇଗଲେ, ଆଉ ଆମେ ଏପର୍ଯ୍ୟନ୍ତ ଖାଇନୁ। ଆମେ ଏବେ ଖାଇବା। ତା ପୂର୍ବରୁ କାକିଙ୍କୁ ଦେଇଦେବା, କ'ଣ କହିଲ, ଖେଜୁରୀ କୋଳି ଦବା ଦେବା ବୋଲି ସେତେବେଳଠୁ ଭୁଲି ଯାଇଥିଲୁ। ଇଏ ଦବା ପାଇଁ ନେଇଯାଉଛି, ଦେଖି ନିଜେ ଖାଉଛି। ଇଏ ଯେତେବେଳେ ଖାଉଛି ମୁଁ ବି ଗୋଟେ ଖାଇଦିଏ।
କାକି,
ଆଉ କାକା ସେ ପାଖରେ ବଇଛନ୍ତି।
ଏ କାକି।
କାକି ଶୋଇଛନ୍ତି ଘର ଭିତରେ। କୋଳି ଖାଇ କାକା ଏବେ ଚାହିଁଥିଲେ ଏଇ ଢୁଳି ହେଉଛନ୍ତି। ଏ ବର୍ଷ ନୂଆ ହେଇନ ଯେ ନୂଆ ହୁଅ।
ପାନ କାଟି ପକେଇଲେ।
କାକାଙ୍କୁ ଖେଜୁରୀ କୋଳି ବହୁତ ପସନ୍ଦ। ପାଟିରେ ପାନ ପୁରେଇଥିଲେ ଯେ ବାହାର କରିଦେଲେ। ତ ସବୁ କାମ ସାରିକି ଆମେ ଖାଇଲା ବେଳକୁ ଟାଇମ୍ ଏବେ ପୁରା 3:30 ହେଇଗଲାଣି। ସାଇର ଟ୍ୟୁସନ୍ ଯିବା ଟାଇମ୍ ହେଇଗଲାଣି। ସେଥିପାଇଁ ବାପା ଶୋଇଥିଲେ, ବର୍ତ୍ତମାନ ବାପା ଉଠି ପଡ଼ିଲେଣି, ସାଇକୁ ନେଇଯିବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ପ୍ରବଳ ଭୋକ ଲାଗିଲାଣି, ବହୁତ ଲେଟ୍ ହେଲାଣି। ତଥାପି ମୁଁ ଆଗ ଗୁଣ୍ଡେ ଚାଖିଦିଏ, କେମିତି ହେଇଛି ଦେଖେ। ଭଲ ହେଇଥିବ। ଏଇ ମାଛ ଅନ୍ତ ଘାଣ୍ଟଟା ହିଁ ବଢ଼ିଆ ହେଇଛି। ଆଉ ଝୋଳଟା ତ ଝୋଳ ରକମ ଠିକ୍ ଅଛି। ତାଟିଆ ବସାଟା ଟିକେ ଚାଖିଦିଏ। ଭଲ ହେଇଛି, କିନ୍ତୁ ତାଟିଆ ବସାଟା ନା ତଳେ ଆଉ ଟିକେ ଶୁଖିଥାନ୍ତା, ଆଉ ଟିକେ ଶୁଖିଲା ହେଇଥାନ୍ତା, ଦେଲେ ଭଲ ଲାଗିଥାନ୍ତା। ତ ପ୍ରବଳ ଭୋକ ଲାଗିଲାଣି, ଏବେ ଆମେ ଖାଇବା। ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।